29ଟା ଦିନକୁ ପଡୁଛି ଗୋଟେ ଭଉଣୀ ଜିମା। କ'ଣ ସେ ଡେଭଲପ୍ କରିବ? କି ଉନ୍ନତି କରିବ? ଓଡ଼ିଶା ହାତରେ କ'ଣ ଡେଭଲପ୍ କରିବ? ଗୋଟା ଶସ୍ତା ପବ୍ଲିସିଟି। ତେଣୁ ଓଡ଼ିଶା ପ୍ରତିଦିନ ଗରିବ ହେଇ ଯାଉଛି। ଆହୁରି ଗରିବ ହେବାର କାରଣ ହେଉଛି ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ମହାନଦୀ, ଯାହା ଦେଖିବ ଏଇନା ଦୟା ଶୁଖିଲା ପଡ଼ିଛି। ଆମେ ଗୋଟେ ଚାଷୀ କୂଳରେ ଜନ୍ମ, 10 ଏକର ଜମି ଚାଷ କରିବୁ, 4 ଏକର ଜମି ଏପର୍ଯ୍ୟନ୍ତ ବେଉଷଣ ହେଲାଣି, ପାଣି ନାହିଁ। କାରଣ ଆମ ଜମି ଗୁଡ଼ାକ ଉଚ୍ଚ, ସେପଟେ ଧଉଳି ପାହାଡ଼, ଏପଟେ ବରୁଣେଇ ପାହାଡ଼, ଏପଟେ ହେଉଛି ଖଣ୍ଡଗିରି ପାହାଡ଼, ଉଚ୍ଚ ଜମି, ଜଳସେଚନ ହେଇପାରୁନି, ବେଉଷଣ ହେଇପାରୁନି, ପଡ଼ିଆ ପଡ଼ିଛି, ରୁଆ ହେଇପାରୁନି। ଆମେ ବାରମ୍ବାର କହିଲୁ, ହେ ନରେନ୍ଦ୍ର ମୋଦି, ତମେ ଓଡ଼ିଶା ପାଇଁ ଭୋଟ ଚୋରି କରି 20ଟା ଏମ୍ପି ନେଇ ତମେ ଭାରତର ପ୍ରଧାନମନ୍ତ୍ରୀ ହେଲ। ତମେ ଆନ୍ଧ୍ରକୁ ଦେଲ 52,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲ 41,000 କୋଟି ସ୍ପେଶାଲ ପ୍ୟାକେଜ। ଓଡ଼ିଶାର ତଳେ ଗୋଟେ ବନ୍ଧ ପକେଇ ଦିଅ ମହାନଦୀରେ, ଆମେ 80 ଭାଗ ଲୋକ ଚାଷ କରି ବଞ୍ଚିବୁ, ହେଇପାରୁନି। ତେଣୁ ଦିନକୁ ଦିନ ଦରିଦ୍ର ହେଇ ଓଡ଼ିଆ ଯାଉଛନ୍ତି।